ଗୋଟେ ଗାଁରେ ନଥୁ ନାମ ଥିବା ଜଣେ କ୍ଷୀର ବେପାରୀ ଥିଲା। ନଥୁ ତା ମଇଁଷିମାନଙ୍କୁ ବହୁତ ଭଲ ପାଉଥିଲା ଆଉ ମଇଁଷିଙ୍କ ଠାରୁ ଆଣିଥିବା କ୍ଷୀରକୁ ଗାଁ ଗାଁ ବୁଲି ସେ ବିକୁଥିଲା। ଗାଁ ବାଲା ନଥୁ ସାଥିରେ ବହୁତ ଖୁସି ଥିଲେ, କାହିଁକି ନା ସେ ବହୁତ ସରଳ ଆଉ ନିର୍ମଳ ଥିଲା। ଅନ୍ୟ କ୍ଷୀରବାଲାଙ୍କ ପରି କ୍ଷୀରରେ ସେ ପାଣି ମିଶାଏନି। ଧୀରେ ଧୀରେ ନଥୁର ଗ୍ରାହକ ବଢ଼ିବାରେ ଲାଗିଲେ। ଗୋଟେ ଦିନର କଥା, ନଥୁ ସବୁ କ୍ଷୀର ବିକ୍ରି କରି ଘରକୁ ଫେରୁଥିଲା।
ନଥୁ କାକା, କ୍ଷୀର ମିଳିବ?
ନାଇଁ ପୁଅ, କ୍ଷୀର ତ ସରିଗଲାଣି।
ତେବେ ନଥୁ ଭାବନାରେ ପଡ଼ିଗଲା।
ଏବେ କଣ କରିବା? ଆଜିକାଲି କ୍ଷୀର ସମସ୍ତଙ୍କୁ ହଉନି। ମୋ ଗ୍ରାହକମାନେ ଖାଲି ହାତରେ ଫେରୁଛନ୍ତି। ଏଇଟା ଜମା ବି ଠିକ କଥା ନୁହଁ। ମୁଁ ଗୋଟେ କାମ କରିବି, କାଲି ଗୋଟେ ନୂଆ ମଇଁଷିଟେ କିଣିକି ଆଣିବି।
ଯେମିତି ନଥୁ ଭାବିଥିଲା, ସେ ମଇଁଷି କିଣିବା ପାଇଁ ହାଟକୁ ଗଲା।
ଆରେ କଥା କଣ ନଥୁ ଭାଇ, ତମର କୋଉ ମଇଁଷିର ଦେହ ଖରାପ ଅଛି ନା କଣ? ଆରେ ଏଇ 6 ମାସ ତଳେ ପରା ତମେ ଗୋଟେ ମଇଁଷି କିଣିକି ନେଇଥିଲ, ଆଉ ଆଜି ପୁଣି କଣ ଏଠି? କଣ କିଛି ଅସୁବିଧା ହେଇଛି କି?
ନାଇଁ ଭାଇ, ସବୁ ମଇଁଷି ଭଲ ଅଛନ୍ତି, ହେଲେ କ୍ଷୀର ନେବା ଗ୍ରାହକ ବଢିଗଲେଣି। କ୍ଷୀର ଗ୍ରାହକଙ୍କୁ ଜମା ବି ଅଣ୍ଟୁନି। ସେଥିପାଇଁ ଭାବିଲି ଆଉ ଗୋଟେ ମଇଁଷି କିଣିବି ବୋଲି।
ବହୁତ ବଢିଆ କଥା କହିଲ ନଥୁ ଭାଇ। ହଉ ଦେଖ, ତମର କୋଉ ମଇଁଷିଟା ପସନ୍ଦ ହଉଛି।
ନଥୁ ମଇଁଷିମାନଙ୍କୁ ଭଲ ଭାବରେ ଦେଖିଲା ଆଉ ତାକୁ କାଳିଆ ମୋଟା ମଇଁଷିଟେ ପସନ୍ଦ ହେଇଗଲା।
ସେ ଯୋଉ କାଳି ମଇଁଷି, ତା ନାଁଟା କଣ?
ବହୁତ ବଢିଆ ନଜର ତମର ନଥୁ ଭାଇ। ତା ନା ଟୁନଟୁଣୁ। ସବୁଠୁ ବେଶୀ କ୍ଷୀର ସିଏ ହିଁ ଦଉଛି।
ନଥୁ ବେପାରୀକୁ ଟଙ୍କା ଦେଇ ମଇଁଷି ନେଇଯାଏ। ନଥୁ ଘର ରାସ୍ତାରେ ଗୋଟେ ଜଙ୍ଗଲ ପଡ଼େ। ନଥୁ ଟୁନଟୁନକୁ ସାଙ୍ଗରେ ନେଇ ଜଙ୍ଗଲରେ ଚାଲୁଥାଏ। ତେବେ
ଏ କ୍ଷୀରବାଲା!
ଏଇ, ତୁ କେମିତି ଜାଣିଲୁ ମୁଁ କ୍ଷୀରବାଲା ବୋଲି? ଆଁ?
ଆରେ ମୂର୍ଖ, ତୁ କ୍ଷୀରବାଲା ହେଇନଥିଲେ ମଇଁଷିକୁ କଣ ଆଚାର କରିବା ପାଇଁ ନଉଛୁ?
ଏମିତି କେମିତି? ଆଁ, ମୁଁ ଜଣେ ମଇଁଷି ବିକାଳି ବି ହେଇପାରେ।
ତୁ ତ ଜମା ବେପାରୀ ପରି ଲାଗୁନୁ। ହେଲେ ତୁ ଯାହା ବି ହେଇତା, ମତେ ମଇଁଷି ଦେଇଦେ, ନହେଲେ ତୋ ମୁଣ୍ଡ ଫଟେଇ ଦେବି। ଆଉ ବେଶୀ ଚାଲାକି ଦେଖେନି, ବୁଝିଲୁ?
ନଥୁ ଡରିଗଲା ଆଉ କିଛି ଚିନ୍ତା କରିବାକୁ ଲାଗିଲା। ଆଉ ପୁଣି
ଜଲ୍ଦି ଦେ।
ଠିକ ଅଛି, ଏଇ ନିଅ।
ଆରେ ମୂର୍ଖ, ତୁ ଏତେ ସହଜରେ ମତେ ମଇଁଷି ଦେଇଦେଲୁ? ତୁ ତ ବହୁତ ବଡ ଡରୁଆ।
ଆରେ ଭାଇ, ମୁଣ୍ଡ ଫାଟିବା ପରେ ଦେଇଥିଲେ ତମେ ମତେ ବୋକା କହିଥାନ୍ତ।
ଏବେ ଯା ଏଠୁ।
ଆଉ ଭାଇ ଶୁଣ ନା, ମୁଁ ମୋ ମଇଁଷି ତମକୁ ଦେଇଦେଲି, ହେଲେ ଯଦି ମୁଁ ଖାଲି ହାତରେ ଘରକୁ ଗଲି, ମୋ ସ୍ତ୍ରୀକୁ ଜମା ବି ଭଲ ଲାଗିବନି। ଯଦି ତମେ ତମ ବାଡିଟା ମତେ ଦେଇଦବ, ତାହେଲେ ତମେ ବି ଖୁସି ଆଉ ମୁଁ ବି ଖୁସି।
ଲୋକଟି ଭାବିବାକୁ ଲାଗିଲା ଆଉ କହିଲା,
ତୁ ସତରେ ଗୋଟାଏ ମୂର୍ଖ। ଏଇନେ।
ନଥୁ ଧଡ଼କିନା ବାଡ଼ି ନେଇଯାଏ।
ଏବେ ମୋ ମଇଁଷି ମତେ ଫେରେଇ ଦେ, ନହେଲେ ମୁଁ ତତେ ଚଟଣି କରିଦେବି।
ସେ ଲୋକ ତାର ମୂର୍ଖପଣିଆ ବୁଝିପାରିଲା ଆଉ ସେ ଡରିଯାଇ ମଇଁଷି ଫେରେଇ ଦେଲା। ଆଉ ତାପରେ
ମୁଁ ତମକୁ ତମ ମଇଁଷି ଫେରେଇ ଦେଲି, ତମେ ମୋ ବାଡିଟା ଦେଇଦିଅ।
କୋଉ ବାଡି? କି ବାଡି? ଜାଡୁ, ନହେଲେ ତ ମୁଣ୍ଡ ଫଟେଇ ଦେବି।
ସେ ଲୋକ ସେଠୁ ଦୌଡ଼ି ପଳେଇଯାଏ ଆଉ
ଯାହାର ବାଡି ତାର ମଇଁଷି।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।